ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପାଇଁ କସରତ ଆରମ୍ଭ। କତାରରୁ ଆସି କାନ୍ଧାରରେ ପହଞ୍ଚିଛନ୍ତି ତାଲିବାନର ନମ୍ବର 2 ନେତା ମୁଲା ଅବଦୁଲ ଗନି ବରାଦର। ତାଲିବାନର ସହ ପ୍ରତିଷ୍ଠାତା ବରାଦର ହେବେ ଆଫଗାନିସ୍ତାନରେ ନୂଆ ରାଷ୍ଟ୍ର ମୁଖ୍ୟ। ଖୁବ୍ ଶୀଘ୍ର ସେ କାବୁଲ ଯିବେ। ତାଙ୍କ ସହ ଆସିଛି ଉଚ୍ଚସ୍ତରୀୟ ଟିମ୍। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତାଲିବାନୀ। କେମିତି ଓ କିଭଳି ସରକାର ଗଠନ ହେବ ରୂପରେଖ ପ୍ରସ୍ତୁତି ଚାଲିଛି। ସରକାର ଗଠନକୁ ଲିଡ୍ କରୁଛନ୍ତି ଟପ୍ 4 ତାଲିବାନୀ ଲିଡର। ବରାଦରଙ୍କ ସମେତ ତାଲିବାନଙ୍କ ଧାର୍ମିକ ନେତା ହେବାତୁଲ୍ଲା ଅଖୁନ୍ଦାଜା, ତାଲିବାନ ପ୍ରତିଷ୍ଠାତା ମୁଲା ଓମାରଙ୍କ ପୁଅ ମୁଲା ୟାକୁବ ଓ ହକାନି ନେଟୱାର୍କ ମୁଖ୍ୟ ତଥା ତାଲିବାନର ଡେପ୍ୟୁଟି ଲିଡର ସିରାଜୁଦ୍ଦିନ ହକାନି ଏମାନେ ଲିଡ୍ କରୁଛନ୍ତି। ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କୁ ଟପ୍ ତାଲିବାନୀ ନେତା ଭେଟିଛନ୍ତି। ତାଲିବାନୀ କମାଣ୍ଡର ତଥା ଆତଙ୍କବାଦୀ ସଂଗଠନ ହକାନି ନେଟୱାର୍କ ବରିଷ୍ଠ ନେତା ଆନସ ହକାନି କାରଜାଇଙ୍କୁ ଭେଟି ଆଲୋଚନା କରିଛନ୍ତି। 20 ବର୍ଷ ପରେ କ୍ଷମତା ଦଖଲ କରିଥିବାରୁ ଏବେ ସ୍ଥିତି ମଜବୁତ କରୁଛନ୍ତି ତାଲିବାନୀ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ମେଜର ଜେନେରାଲ SD Mohanty ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ 20 ବର୍ଷ ପରେ ଇଏ ତାଲିବାନୀ ଯେତେବେଳେ କ୍ଷମତା ଦଖଲ କରିଛନ୍ତି, ବର୍ତ୍ତମାନ ସ୍ଥିତି ତ ମଜବୁତ କରୁଛନ୍ତି, ଯେମିତି ଆମେ ଆଲୋଚନା ବହୁବାର କରିଛେ ପୂର୍ବରୁ। ତ ବର୍ତ୍ତମାନ ସରକାର ଗଠନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦୁଇ ଦିଗରୁ ଦେଖୁଛି। ପ୍ରଥମେ ତ ତାଲିବାନ ବୋଲି କୌଣସି ଗୋଟେ ସଂଗଠିତ ଅର୍ଗାନାଇଜଡ ନାହିଁ, ସଂଗଠନ ସେମିତି କୌଣସି ନାହିଁ, not an organisation. ସେମାନେ ବେସିକାଲି ବନ୍ଧୁକଧାରୀ ଆତଙ୍କବାଦୀ ଆଣ୍ଡ ଯୋଉଠି ଯାଇଛନ୍ତି ଆତଙ୍କ ଦ୍ୱାରା, not through basic military, higher level of military processes. ଏଗୁଡାକ ଯଦି ହବା, ଯଦି ଗୋଟେ ସଂଗଠିତ ସଂଗଠନର ଗୋଟେ କୌଣସି ଯଦି ଆସ୍ଥା ଥାନ୍ତା, ଅର୍ଗାନାଇଜ ଥାନ୍ତା, କୌଣସି ଡିସିପ୍ଲିନାରୀ କୋଡ ଥାନ୍ତା, ଦେନ୍ ବର୍ତ୍ତମାନ ଆସିକିରି ସେମାନେ ଭାବୁଛନ୍ତି କି ଆକୁ ଲିଡର କରିବି, ତାକୁ ଲିଡର କରିବି। All these things are part of the overall strategy which ଯାହାଦ୍ୱାରା ସେମାନେ based on which they should have ମୂଳରୁ ଆର ଇଏ କରିଥାନ୍ତେ। ବର୍ତ୍ତମାନ ହଚପଚ ଅର୍ଗାନାଇଜେସନ, ମୁଁ ସବୁବେଳେ କହି ଆସିଛି, କିଛି ସମୟ ପରେ ଦେଖିବ ବର୍ତ୍ତମାନ ତାଙ୍କର ଚାଲିବ ଟଣା ଓଟରା କି କିଏ ହବ। କହିଛନ୍ତି, they have already announced who they are wanting to be, but then what is his Talibani strength? ମାନେ ବନ୍ଧୁକ ଧାରୀ କେତେ ତା ଗ୍ରୁପ୍ସ ଯୋଉ ଅଛନ୍ତି, ସେମାନଙ୍କ ତାଙ୍କ ସପକ୍ଷରେ କେତେ ଜଣ ଅଛନ୍ତି? ଯଦି ବି ଥାନ୍ତି, even if that is going to, it is going to take a long time for to stabilize governance. Governance is something far different from this military, low level military action. They are not great fighters. They are all looters. And there is no military, what we call ethos in that. And it is all ଭୟଭୀତ କରିକି normally what happens? There no military, in real military campaigns or fightings and all, no, they don't harm the local people. Accidentally ହେଇଗଲା ହେଇଗଲା, but as a collateral damage. But they have gone and they have fear of gun, they have ଭୟଭୀତ କରିଛନ୍ତି ସାଧାରଣ ନାଗରିକ ମାନଙ୍କୁ, and so therefore it will take time. We have to watch how long is going to. There's some kind of a semblance they are giving. They have already said certain things. ତାଙ୍କର ପୁରୁଣା କିଛି ତ ଶିଖିଛନ୍ତି ପୁରୁଣା ରେଜିମରୁ, ତାଲିବାନୀ ରେଜିମରୁ, ବଟ୍ ତାଙ୍କର fundamentals are so ନୃଶଂସ, so କ୍ରୂର that they cannot, a civilized governance is very difficult to, it will take them long time to bring about civilized method of governance into their system, into their psyche. So therefore, yes, ଚଲେଇବା ପାଇଁ, କାମ ଚଳେଇବା ପାଇଁ ସେ that they are saying ଆମେ women ମାନଙ୍କୁ ଏତେ ଅତ୍ୟାଚାର କରିଥିଲେ, children, women means children, it's a kind of a package. So ତାଙ୍କୁ ଏତେ କରିଥିଲେ, ବର୍ତ୍ତମାନ କହୁଛନ୍ତି ନା ନା ନା, ଆମେ ତାଙ୍କୁ will take care of them and just that the other.
major general Mohanty, ବଡ କଥା ରହୁଛି ନିହାତି ଭାବରେ ଯେତେବେଳେ ଗୋଟେ ସରକାର ଗଠନ ହୁଏ, ନିହାତି ଭାବରେ ଯଦି ଆମେ ଡେମୋକ୍ରେସି କଥା କହିବା, ଲୋକମାନଙ୍କୁ ନେଇକି ସରକାର ଗଠନ ହୋଇଥାଏ। ତେବେ ନିହାତି ଭାବରେ ଏଠି ଯୋଉ ସରକାର ଗଠନ କରିବେ ତାଲିବାନୀ ମାନେ, ନିହାତି ଭାବେ ତାଲିବାନୀ ମାନେ ଆତଙ୍କୀ ରହୁଛନ୍ତି ଏବଂ ହିଂସା ମାର୍ଗରେ ସେମାନେ ବେଶୀ ଅଗ୍ରସର ରହିଥାନ୍ତି ଏବଂ ପୁରା ଆଫଗାନିସ୍ତାନ କଥା ଯଦି କହିବା ଆମେ, ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଲିବାନୀ ମାନଙ୍କ ପାଇଁ। ତ ବିଶେଷ କରି ତାଙ୍କର ସରକାର କିପରି ଗଠନ ହେବ, ତାଙ୍କର ସରକାର ଗଠନର ଆଭିମୁଖ୍ୟ କଣ ରହିବ, ବର୍ତ୍ତମାନ ସାରା ବିଶ୍ୱର ନଜର ବି ୟା ଉପରେ ରହୁଛି, major general Mohanty.
Yes, absolutely. ସେଇ କଥାଟି ମୁଁ ମୋ ତାତ୍ପର୍ଯ୍ୟ ସେଇଥିରେ ହିଁ ଥିଲା। What you are saying, that is it. So with fear you don't govern. So it will take them, they will have to correct them. କଣ କହିଲେ? କହିଲେ ଆମେ ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦବୁ, but under Islamic rule. And what kind of Islamic? Taliban Islamic. Taliban Islamic Islam is totally different from Islam which we know in the normal Islamic states, even declared Islamic nations. Their concept of Islam, their practice of Islam is totally different from what Taliban is. These are all rascals. So ତେଣୁକରି we can never କହୁଥିଲେ ଆମେ ପାଠ ତାଲିବାନ, ତାଲିବାନ means ଶିକ୍ଷିତ। What kind of ଶିକ୍ଷିତ? They ଝୁଲି ଝୁଲିକା limited, no, they know no secular learning like sciences, like geography, forget about history, but
ବିଲକୁଲ major general Mohanty, ଆପଣ ଯେମିତି କହୁଛନ୍ତି, ନିହାତି ଭାବରେ ତାଲିବାନୀର ଅର୍ଥ ଶିକ୍ଷିତ ଏବଂ ଇଏ ପରିପ୍ରେକ୍ଷୀରେ କିଭଳି ଏମାନେ ସରକାର ଗଠନ କରୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ, ନିହାତି ଭାବରେ ସମସ୍ତଙ୍କ ନଜର ବର୍ତ୍ତମାନ ୟାଙ୍କର ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ SD Mohanty ଆମ ସହିତ ତମାମ ଆଲୋଚନା କରୁଥିଲେ।